Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା ଅଧୀନ ଜ୍ୟୋତିନଗର ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ହୋଇଛି ଛିନତାଇ। ଉଦଳା କଲେଜରେ ଇଂରାଜୀ ବିଭାଗରେ ଅଧ୍ୟାପିକା ଥିବା ରେହମାନ ସୁଲତାନ କଲେଜରୁ ଫେରି ଘରକୁ ଆସୁଥିଲେ। ତାଙ୍କ ଘର ପାଖରେ ପହଞ୍ଚିଥିବା ବେଳେ ହଠାତ୍ ଅଧ୍ୟାପିକାଙ୍କ ପଛ ପାଖରୁ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଅଧ୍ୟାପିକାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଚାଲିଯାଇଥିଲେ।
ଏଇଠି ଠିକ୍ ପହଞ୍ଚିଲା ବେଳକୁ କଲେଜରୁ ଫେରିକି ଏଇ ଗଳିରେ ମୋର ଚେନ୍ ଦୁଇ ଜଣ ବାଇକ୍ରେ ଆସିଥିଲେ, ଟାଣିକି ନେଇଗଲେ।
କେଉଁ କଲର୍ ଗାଡ଼ିରେ ଆସିଲେ, କେମିତି ନେଲେ?
ରେଡ଼୍ ଆଉ ବ୍ଲାକ୍ କଲର୍ର ଗାଡ଼ିରେ ଆସିଥିଲେ, ଗ୍ଲାଇଡରଟର ଗାଡ଼ିଟା। ଆଉ ଦୁଇ ଜଣ ପିଲା ଥିଲେ, ଜଣେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲା ଆଉ ଜଣେ ରେଡ଼୍ ସେ ବାଇକ୍ ଚଲାଉଥିଲା। ଆଉ ହ୍ୱାଇଟ୍ କଲର୍ର ପିଲାଟା ଚେନ୍ ସ୍ନାଚ୍ କରିକିରି ବାଇକ୍ରେ ବସିକି ଚେନ୍ ସ୍ନାଚ୍ କରିକି ନେଇଗଲା। ସେଇଟା 3 ଭରି ହେବ ଚେନ୍ଟା ଥିଲା, ମୋଟା ଚେନ୍ଟା।
ଅଧ୍ୟାପିକା ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ କେବଳ ମହିଳାଙ୍କ ଚେନ୍ରେ ଲାଗିଥିବା ଲକେଟ୍ ମିଳିଥିବା ବେଳେ ସୁନା ଚେନ୍ର କୌଣସି ପତ୍ତା ମିଳିନାହିଁ। ଲୁଟ୍ ହୋଇଥିବା ସୁନା ଚେନ୍ଟି 3 ଭରିର ହୋଇଥିବା ବେଳେ ତାର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି।
ସେ ବିଷୟରେ ଜଣେ ମ୍ୟାଡ଼ାମ୍ ଜଣେ ଆମକୁ ରିପୋର୍ଟ କରିନାହାନ୍ତି, କିନ୍ତୁ ତାଙ୍କର ଭର୍ବାଲି ରିପୋର୍ଟ ଉପରେ ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଆସି ଭେରିଫାଇ କରିଛୁ। ତାଙ୍କର ଅଭିଯୋଗ ଅନୁସାରେ 3 ଭରି ସୁନା ସେ ପିନ୍ଧିଥିଲେ। ଦୁଇ ଜଣ ଲୋକ ଆସିଲେ ରେଡ଼୍ ବ୍ଲାକ୍ କଲର୍ର ଗାଡ଼ିରେ, ଆସିକି ତାଙ୍କ ବେକରୁ ତାଙ୍କ ଘରକୁ ଯିବା ଟର୍ଣ୍ଣିଂ ରାସ୍ତାରେ ନେଇଯାଇଛନ୍ତି। ଆଉ ସ୍ପଟରୁ ଗୋଟେ ତାଙ୍କର ଲକେଟ୍ ମିଳିଛି। ପୋଲିସକୁ ପେଟ୍ରୋଲିଂ ଦିଆଯାଉଛି, ପେଟ୍ରୋଲିଂ ଚାଲିଛି, ପର୍ବପର୍ବାଣି ଚାଲିଛି, ତଥାପି ଆମେ ଧରିବୁ ବୋଲି ଆଶାବାଦୀ ଅଛୁ।
ତେବେ ଗୋଟିଏ ଦିନରେ ଦୁଇ ଦୁଇଟି ଲୁଟ୍ ହେବା ସ୍ଥାନୀୟ ପୋଲିସର ଅପାରଗତାକୁ ପଦାରେ ପକାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।